ଆଜି ହେଉଛି ସରସ୍ୱତୀଙ୍କ ପୂଜା। ମହାଦେବୀ ପୂଜା ପାଆନ୍ତି ସବୁ ସ୍କୁଲମାନଙ୍କରେ, କଲେଜମାନଙ୍କରେ, ଆଉ ପ୍ରାୟ ଘରେ ଘରେ ବି ପୂଜା ପାଆନ୍ତି। ଆମର ସାହିରେ ବି ପୂଜା ହେଉଛି। ଆଉ ତା ସହିତ ବି ଆଜି ହେଉଛି ଫେବୃଆରୀ 2, ଆମର ଆନିଭର୍ସରୀ। ସେଥିପାଇଁ ମୁଁ ଆଜି ବହୁତ ବେଣୁଷୁ ଉଠି ପଡ଼ିଛି। ଉଠି ପଡ଼ିକି ସବୁ କାମ ସାରିକି, ଗାଧୁଆ ପାଧୁଆ ସାରିକି ଚାଲିଗଲି ଫୁଲ ତୋଳିବାକୁ। ଫୁଲ ତୋଳିକି ନେଇ ଆସି ଠାକୁର ପାଖରେ ପୂଜା କରିଦେଲି। ପୂଜା କରିସାରିକି ସ୍ୱାମୀଙ୍କୁ କହିଲି, ଚାଲିଯିବା ମନ୍ଦିରକୁ। ସେଥିପାଇଁ ମୁଁ ଟିକେ ରେଡ଼ି ହେଇପଡ଼ିଲି। ସେ କହିଲେ, ହଉ ଠିକ୍ ଅଛି, ତୁମେ ବାହାରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ମୁଁ ସେମିତି ଅପେକ୍ଷା କରି କରିକି ରହିଛି। ଦେଖୁନାହାନ୍ତି, ଏମିତି ବାଟ ଚାହିଁକି ଅନେଇକି ରହିଛି, ସେ କେତେବେଳେ ଆସିଲେ ଆମେ ମନ୍ଦିର ଯିବୁ। ଅନେଇ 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 ଆସିକି ହେଇଗଲା, ଖରା ଆସିକି ମୋ ମୁଣ୍ଡ ଉପରେ ପଡ଼ିଗଲା, କିନ୍ତୁ ସେ ଲୋକର ଦେଖା ଦର୍ଶନ ନାହିଁ। ମୋତେ ଭାରି ବିରକ୍ତ ଲାଗିଲାଣି। ହେ କି ଦିନ ମ, ଗୋଟେ ମନ୍ଦିର ଯିବୁ ବୋଲି ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଶେଷରେ ଦିନ 11ଟା ବେଳେ ମୋ ଅପେକ୍ଷାର ଅନ୍ତ ଘଟିଲା ଆଉ ଇଏ ଆସିକି ପହଞ୍ଚିଗଲା। ଆମେ ବି ରେଡ଼ି ରୁଡ଼ା ହେଇକି ବାହାରି ଚାଲିଗଲୁ। ସେଠି ଯାଇକି ଏତେ ଜୋର ଭୋକ ଲାଗୁଥିଲା ଯେ ଭୋକ ଆଉ ସମ୍ଭାଳି ହେଲାନି। ବାଟରେ ରାସ୍ତା କଡ଼ରେ ଯେଉଁ ଆଖୁ ରସ ପଡ଼ୁନଥିଲା କି, ଆମେ ସେ ଆଖୁ ରସ ତିନି ଜଣ ତିନି ଗ୍ଲାସ୍ ପିଇଦେଲୁ। ଆଉ ପିଇ ସାରିଲା ପରେ ସ୍ୱାମୀ କହିଲେ, କେଉଁଠିକି ଯିବା? ଠିକ୍ ଅଛି, ଚାଲ ଯିବା ଏବେ ମନ୍ଦିର। ମନ୍ଦିର ବୋଲି କେଉଁ ମନ୍ଦିର ଯିବା? ବାଲଗୋପାଳ ମନ୍ଦିର ଯାଇ ପହଞ୍ଚିଗଲୁ। ଆଉ ସେଇ ମନ୍ଦିରରେ ଦେଖନ୍ତୁ କେତେ ସାରା ଗାଡ଼ି ଘୋଡ଼ା ଅଛି। ଆଉ ସେଠି ଗୋଟେ ବାହାଘର ହେଉଥିଲା। ସେଠି ସେଇ ବାହାଘର ଦେଖିବାକୁ ମୋ ଝିଅ ରହିଗଲା। ମୁଁ ଚାଲିଗଲି ସେଠି, ଠାକୁରଙ୍କୁ ଜୁହାର ହେଲି ଆଉ ନନାଙ୍କ ପାଖରୁ ଆଶୀର୍ବାଦ ନେଇକି ଆମେ ଦୁଇ ଜଣ। ବାଲଗୋପାଳ ଭଗବାନ ଏତେ ସୁନ୍ଦର ଦେଖାଯାଉଥିଲା, ଦେଖୁନାହାନ୍ତି କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଗୋଲଗୋଲିଆ ହେଇକି। ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ମୁଁ ସେଇଠି ବସିକି କିଛି ସମୟ ଅପେକ୍ଷା କଲି, ଦେଖିଲି, ଠାକୁରଙ୍କୁ ଅନୁଧ୍ୟାନ କଲି। ଆଉ ଦେଖିଲା ଭିତରେ ମୋ ଝିଅ ଯାଇ ଚାରିଆଡ଼େ ବୁଲି ଆସିଲା। ଆଉ ସେଇ ବୁଲାବୁଲି ଭିତରେ ଗୋଟେ ବାହାଘର ହେଉଥିଲା। ସେ ବାହାଘର ଆଟେଣ୍ଡ କରିବା ପାଇଁ ଝିଅ କହିଲା, ଆରେ ସେ ବାହାଘରଟା କାହାର ବୋଲି କାହାର, ଠିକ୍ ଅଛି, ଆମେ ଦେଖିଲେ ଅସୁବିଧା କ'ଣ? ଠିକ୍ ଅଛି, ଆମେ ଦେଖିଲୁ, କିଛି ସମୟ ଅପେକ୍ଷା କଲୁ। ଆଉ ସେ ବସିଲେ, ମୁଁ କିଛି ସମୟ ଦେଖିଲି। ତାପରେ ଗୋଟେ ହୋଟେଲ ଗଲେ। ହୋଟେଲରେ ଯାଇକି ଏତେ ଜୋର ଭୋକ ଲାଗୁଥିଲା ଯେ ଟୁଇଁ ରହିପାରିଲାନି ଆଉ ହୋଟେଲରେ ବସି ପଡ଼ିଲା। ବସି ଗୋଟେ ହାତ ଧୋଇ ନ ଧୁଆ ହଉ, କିନ୍ତୁ ଖାଇବାରେ ବ୍ୟସ୍ତ ରହିଲା। ଆଉ ସେ ଖାଇବାରେ ପୁରା ସାଧା ଥାଳି। ସେଠି ଆମର ଅଛି ସବୁ ରକମର ଭେରାଇଟି ବିନା ପିଆଜ ରସୁଣରେ। ଆପଣମାନେ ଚାହିଁଲେ ଏ ହୋଟେଲ ଆସିପାରିବେ। ହୋଟେଲ ନାଁ ହେଲା ତାରିଣୀ ହୋଟେଲ। ଆଉ ସେ ହୋଟେଲରେ ଖାଇବା ବହୁତ ସୁନ୍ଦର ଆସେ। ଆଉ ଏତିକିରେ ହେଲାନି, ଟୁଇଁ କହିଲା ଯେ ଏତିକି କ'ଣ ଖାଇବା, ଆଉ କିଛି ସ୍ପେଶାଲ ଉପରେ ଯେ ଆଣିଲୁ ମସରୁମ୍, ମସଲା ମସରୁମ୍। ମସଲା ମସରୁମ୍ ଖାଇସାରିଲା ପରେ ମୁଁ ଗଲି ହାତ ଧୋଇବାକୁ। ସେମାନଙ୍କର ମେସିନ୍ ଆଗରେ ନୂଆ ଜିନିଷଟେ ଦେଖିଲି। ସେଠି ହାତ ଏମିତି ଏମିତି ଦେଲି, ସମସ୍ତଙ୍କ ଶୁଖିଗଲା, କିନ୍ତୁ ମୋ ବେଳକୁ ଶୁଖିଲାନି। ଆଉ ସେଠୁ ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ଦେଖନ୍ତୁ ନା, ସ୍ୱାମୀ କହିଲେ ଆନିଭର୍ସରୀ ବୁଲେଇବାକୁ ନା, ମୁଁ ବୁଲେଇବାକୁ ନେଇକି ବୋଲି କିଛି ସ୍ପେଶାଲ ଦେବେ ବୋଲି, ଚଷମା ଦୋକାନ, ଲାଇଟ୍ ଦୋକାନ, ଏଇଆଡ଼େ ସବୁ ବୁଲୁଛନ୍ତି। ହେ ପ୍ରଭୁ, ଏମିତି ଥିଲା ମୋ ଆନିଭର୍ସରୀର ଦିନ। ଟେଣ୍ଟ ବାଲାକୁ ବାହାରିଲା ମାନେ ଏଇ ଅବସ୍ଥା, ଧିକ୍।